ଗୋଟେ ପଟେ ବିଜେପି ଦେଉଛି 400 ପାର ନାରା, ଅନ୍ୟପଟେ କଂଗ୍ରେସର ଦାବି ଏଥରକ ଇଣ୍ଡି ମେଣ୍ଟ ହାତେଇବ 272ରୁ ଅଧିକ ଆସନ ଆଉ ଗଢ଼ିବ ସରକାର। କଂଗ୍ରେସ ଏକାକୀ 128 ଆସନ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଖଡ଼ଗେ। ଏଥିସହ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପାଇଁ ତାଙ୍କର ପ୍ରଥମ ପସନ୍ଦ ରାହୁଲ ଗାନ୍ଧୀ। ଏଥରକ ଦେଶବାସୀ ବିଜେପି ସରକାରକୁ ନେଇ ଅସନ୍ତୋଷ ଅଛନ୍ତି, ତେଣୁ ଏଥରକ ଇଣ୍ଡି ମେଣ୍ଟର ସରକାର ଗଠନ ହେବ।
बहुत से सीटें मिलेंगे और 400 पार करेंगे, ये स्लोगन जो दे रहे हैं, मैं समझूंगा कि लोगों को एक बेवकूफ़ करने की बातें हैं। तो और ऐसा उनका रवैया पहले से है और कोई वो नंबर उतना बना नहीं सकते। हमको लगता है कि गठबंधन की सरकार आ जाएगी।
ଗୋଟେ ପଟେ ବିଜେପି ଦେଉଛି 400 ପାର ନାରା, ଅନ୍ୟପଟେ କଂଗ୍ରେସର ଦାବି ଏଥରକ ଇଣ୍ଡି ମେଣ୍ଟ ହାତେଇବ 272ରୁ ଅଧିକ ଆସନ ଆଉ ଗଢ଼ିବ ସରକାର। କଂଗ୍ରେସ ଏକାକୀ 128 ଆସନ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଖଡ଼ଗେ। ଏଥିସହ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପାଇଁ ତାଙ୍କର ପ୍ରଥମ ପସନ୍ଦ ରାହୁଲ ଗାନ୍ଧୀ। ଏଥରକ ଦେଶବାସୀ ବିଜେପି ସରକାରକୁ ନେଇ ଅସନ୍ତୋଷ ଅଛନ୍ତି, ତେଣୁ ଏଥରକ ଇଣ୍ଡି ମେଣ୍ଟର ସରକାର ଗଠନ ହେବ।
बहुत से सीटें मिलेंगे और 400 पार करेंगे, ये स्लोगन जो दे रहे हैं, मैं समझूंगा कि लोगों को एक बेवकूफ़ करने की बातें हैं। तो और ऐसा उनका रवैया पहले से है और कोई वो नंबर उतना बना नहीं सकते। हमको लगता है कि गठबंधन की सरकार आ जाएगी।